ଆଜି ଶୁଣିବାକୁ ପାଇଲି ସେଠି କନେଷ୍ଟବଳ ମାନେ ଯେଉଁମାନେ ଅଛନ୍ତି, କ୍ୟାମେରା ତାଙ୍କର ଗୋଟେ ଲେଖା ଛାତିରେ ଲଗେଇକିରି ଟୋଟାଲ ତାର ଟୋଟାଲ ଭିଜୁଆଲକୁ ରଖୁଛନ୍ତି। କ'ଣ ପାଇଁ? ସେ କ'ଣ ଗୋଟେ ମର୍ଡ଼ର କରିକିରି ଆସିଛି କି ନାଇଁ? କିନ୍ତୁ ଏଠି କ'ଣ ପାଇଁ ଡରୁଛନ୍ତି ଚାମେଲି ଓଝାକୁ? କିଛି ନା କିଛି ଭୁଲ ସେମାନେ କରିଛନ୍ତି, ଯେଉଁଟାକୁ ସେମାନେ ତାଙ୍କ ନଜରରେ ରଖୁଛନ୍ତି, କାଳେ ଚାମେଲି ଦ୍ୱାରା କିଛି ଭୁଲ ହେବ। ଚାମେଲି କିଛି ଭୁଲ କରିନି। ଚାମେଲି ଜନପ୍ରତିନିଧି ହିସାବରେ ତା ପଞ୍ଚାୟତବାସୀଙ୍କ ପାଇଁ ସେ ଯାଇଛି ବିଡ଼ିଓଙ୍କ ପାଖକୁ। ଆପଣମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଏତିକି ଜଣାଇବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିନି? ନାଁ ନାହିଁ ନା ଆଇଆଇସିଙ୍କ ନାଁ ନାହିଁ। ସେ ଦୁଇ ଜଣ କୁଆଡ଼େ ଗଲେ? ସେ ପରିସରଭୁକ୍ତ ଥିଲେ, ସେମାନଙ୍କ ନାଁରେ ବି ଏଫଆଇଆର୍ ହେଇଛି, କିନ୍ତୁ ସେ ଦୁଇ ଜଣଙ୍କ ନାଁ ନାହିଁ, ସେ ଦୁଇ ଜଣଙ୍କ ନାଁ କଟା ହେଇଛି। ଆଉ ଗୋଟିଏ କଥା କହିବି, ଆଜି ଶୁଣିବାକୁ ପାଇଲି ସେଠି କନେଷ୍ଟବଳ ମାନେ ଯେଉଁମାନେ ଅଛନ୍ତି, କ୍ୟାମେରା ତାଙ୍କର ଗୋଟେ ଲେଖା ଛାତିରେ ଲଗେଇକିରି ଟୋଟାଲ ତାର ଟୋଟାଲ ଭିଜୁଆଲକୁ ରଖୁଛନ୍ତି। କ'ଣ ପାଇଁ? ସେ କ'ଣ ଗୋଟେ ମର୍ଡ଼ର କରିକିରି ଆସିଛି କି ନାଇଁ? କିନ୍ତୁ ଏଠି କ'ଣ ପାଇଁ ଡରୁଛନ୍ତି ଚାମେଲି ଓଝାକୁ? କିଛି ନା କିଛି ଭୁଲ ସେମାନେ କରିଛନ୍ତି, ଯେଉଁଟାକୁ ସେମାନେ ତାଙ୍କ ନଜରରେ ରଖୁଛନ୍ତି, କାଳେ ଚାମେଲି ଦ୍ୱାରା କିଛି ଭୁଲ ହେବ। ଚାମେଲି କିଛି ଭୁଲ କରିନି। ଚାମେଲି ଜନପ୍ରତିନିଧି ହିସାବରେ ତା ପଞ୍ଚାୟତବାସୀଙ୍କ ପାଇଁ ସେ ଯାଇଛି ବିଡ଼ିଓଙ୍କ ପାଖକୁ। ଆପଣମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଏତିକି ଜଣାଇବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିନି ନା ଆଜି ମିଡ଼ିଆରେ ଯେତିକି ପ୍ରକାର ଚାଲିଛି ନ୍ୟୁଜ୍, ନା ଆଜି ଆମର ସେ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଦେଖିନାହାନ୍ତି ଏ ନ୍ୟୁଜ୍? ଆଜି ଗୋଟେ ରଜରେ ଗୋଟିଏ ଝିଅ ମେଡ଼ିକାଲରେ ପଡ଼ିକିରି ସଢ଼ୁଛି। ଏଇକ୍ଷଣି ସେ ଯେଉଁ ଝିଅଟିଏ ଦୋଳି ଖେଳି ଏଇକ୍ଷଣି ତା ପଞ୍ଚାୟତରେ ସେ ଖୁସିରେ ବୁଲୁଥାନ୍ତା, କିନ୍ତୁ ତାକୁ କେଉଁ ପ୍ରକାର ଅମାନବିକତା ପ୍ରକାର ପାଶବିକ ଅତ୍ୟାଚାର ଏବଂ ନିର୍ଯାତନା କ'ଣ ନ ଦେଇଛନ୍ତି ତାକୁ, ତଥାପି ତାକୁ ପୋଲିସ ଗାଇଡ଼ରେ ରଖିଛନ୍ତି। କାହିଁକି ରଖିଛନ୍ତି? ଆପଣମାନେ ସେଇ କୋଶ୍ଚିନ୍ ସମସ୍ତେ ପଚାରୁଛନ୍ତି, କିନ୍ତୁ ଆମେ ଜାଣିପାରୁନୁ 307 ଦଫା କ'ଣ ପାଇଁ ଲାଗିଛି। ଆଇନ ଅନ୍ଧ ଯାହା ଆମେ ଶୁଣୁଥିଲୁ, ଏବେ ବି ଆଇନ ଅନ୍ଧ। ଏ ସରକାରରେ କିଛି ଆମେ କ'ଣ ପାଇବୁ ନ୍ୟାୟ ଆମେ ଜାଣିପାରୁନୁ, କିନ୍ତୁ ଲୋକମାନେ ଜାଣିଗଲେଣି, ସମସ୍ତେ ସଚେତନ ହେଲେଣି। ଆଜି 9ଟି ବ୍ଲକର ସରପଞ୍ଚ ସଂଘ ସମସ୍ତେ ଏକାଠି ଅଛୁ। ସମସ୍ତ ସରପଞ୍ଚମାନେ ତାଙ୍କ ବ୍ଲକରେ ବି ଆଲୋଚନା କରିଛନ୍ତି। ଆଗକୁ ଏଇ ଜିନିଷ ଯଦି ଥମା ନଯାଏ, ଆଗକୁ ନିହାତି ନିଆଁ ଜଳିବ। ଆ ବିଷୟରେ କେତିକି କହିବି ଯେ ଯେତେବେଳେ ଆମ ରାଜନଗରରେ ହେଇଥିଲା, ଆପଣମାନେ ନ୍ୟୁଜ୍ କରିଥିଲେ, ସେ ଯେଉଁ ଲ୍ୟାପଟପ୍ ଉଠେଇ ବାଡ଼େଇଥିଲେ, ସେ ଯେଉଁ ଲଳିତ ବାବୁ, କାହା ନାଁରେ କିଏ କେସ୍ କରିଥିଲେ? ସେତେବେଳେ ସରକାର କେଉଁଠି ଥିଲେ? ଏ ପୋଲିସ ମାନେ କେଉଁଠି ଥିଲେ? ଦ୍ୱିତୀୟରେ ଅରିନ୍ଦମ ରାୟ କରିଥିଲେ ଏଇ ଘଟଣା। ପୁଣି ତାପରେ କ'ଣ ହେଲା ନା ନାଇଁ, ସେ ଜିନିଷ ବି ଚପା ହେଇଗଲା, ସେଠି ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲାନି। ଆଜି ଗରିବ ଝିଅ ଚାମେଲି ଓଝା, ନିରୀହ ନିଷ୍ପାପ, କିଛି ଜାଣିନି, ଛୋଟ ପିଲାଟେ ନାଇଁ, ତା ପାଇଁ ସମସ୍ତେ ଓଡ଼ିଶାବାସୀ ବାହାରିଛନ୍ତି, ସମସ୍ତ ରାଜ୍ୟ ସଂଘ ଅଛନ୍ତି, ଆମର ବ୍ଲକର ସରପଞ୍ଚ ସଂଘ ସମସ୍ତେ ରହିଛନ୍ତି 9ଟି ବ୍ଲକର, ଏବଂ ଓଡ଼ିଶାବାସୀ ଜନସାଧାରଣ ଅଛନ୍ତି। ନିଶ୍ଚିତ ଭାବରେ ତାକୁ ନ୍ୟାୟ ମିଳିବ ବୋଲି ମୁଁ ଆଶା ରଖୁଛି। ଆମର ସରକାରଙ୍କୁ ଏତିକି ଆମେ କହିବୁ, ଆପଣ ପ୍ରକୃତରେ ତଦନ୍ତ କରନ୍ତୁ, କିଏ ସେ ଭୁଲ କରିଛି, ଦଣ୍ଡ କିଏ ସେ ପାଇବାକୁ ଉପଯୁକ୍ତ।